ଦେଶରେ ଖୋଲିବାକୁ ଯାଉଛି 23ଟି ନୂତନ ସୈନିକ ସ୍କୁଲ। ଏଥିନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହଭାଗିତାରେ ଏହି ସ୍କୁଲ ଖୋଲିବାକୁ ଅନୁମୋଦନ କରାଯାଇଛି। ଏହି ପଦକ୍ଷେପ ସହିତ ସୈନିକ ସ୍କୁଲ ସୋସାଇଟି ଅଧୀନରେ ଭାଗିଦାରୀ ମୋଡ ଅଧୀନରେ ଚାଲିଥିବା ବିଦ୍ୟାଳୟ ସଂଖ୍ୟା 42କୁ ବୃଦ୍ଧି ପାଇଛି। ଏହି ନୂତନ ବିଦ୍ୟାଳୟଗୁଡ଼ିକ ସୈନିକ ସ୍କୁଲ ସୋସାଇଟିର ତତ୍ତ୍ୱାବଧାନରେ ସମ୍ପୃକ୍ତ ଶିକ୍ଷା ବୋର୍ଡ ସହିତ କାର୍ଯ୍ୟ କରିବ। ସମାଜ ଦ୍ୱାରା ନିର୍ଦ୍ଦିଷ୍ଟ ସହଭାଗିତା ମୋଡର ନିୟମ ଏବଂ ନିୟମାବଳୀ ମଧ୍ୟ ପାଳନ କରିବ। ଏନ୍ଜିଓ, ବେସରକାରୀ ବିଦ୍ୟାଳୟ, ରାଜ୍ୟ ସରକାରଙ୍କ ସହଭାଗିତାରେ ଷଷ୍ଠ ଶ୍ରେଣୀରୁ 100ଟି ନୂତନ ସୈନିକ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଭାରତ ସରକାର ଏହି ପଦକ୍ଷେପକୁ ଅନୁମୋଦନ କରିଛନ୍ତି। ଏହି କ୍ରମରେ ସୈନିକ ସ୍କୁଲ ସୋସାଇଟି ଦେଶର 19ଟି ନୂତନ ସୈନିକ ସ୍କୁଲ ସହିତ ସ୍ୱାକ୍ଷର କରିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 100ଟି ନୂତନ ସୈନିକ ବିଦ୍ୟାଳୟ ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ ହେଉଛି ଛାତ୍ରମାନଙ୍କୁ ଜାତୀୟ ଶିକ୍ଷା ନୀତି ଅନୁଯାୟୀ ସଶକ୍ତ ବାହିନୀରେ ଯୋଗ ଦେବା ସହିତ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା। ଆଜିର ଯୁବକମାନଙ୍କୁ ଆସନ୍ତାକାଲି ଦାୟିତ୍ୱବାନ ନାଗରିକ ହେବାକୁ ତାଲିମ ଦେଇ ରାଷ୍ଟ୍ର ନିର୍ମାଣ ଦିଗରେ କାର୍ଯ୍ୟ କରିବାକୁ ଘରୋଇ କ୍ଷେତ୍ରକୁ ଏକ ସୁଯୋଗ ପ୍ରଦାନ କରାଯାଇଛି। Bureau report, News 8 Odia.